ସମସ୍ତଙ୍କୁ ସ୍ୱାଗତ। ଆଜି ତୁମର MIL ଓଡ଼ିଆରେ ଯେଉଁ ପ୍ରଶ୍ନ ନମ୍ବର 5 ରହିଛି, ଯେଉଁଥିରେ ତୁମର ଗୋଟିଏ ପତ୍ର ଲିଖନ ଏବଂ ଗୋଟିଏ ଦରଖାସ୍ତ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ହେବ। ତାହେଲେ ଚାଲନ୍ତୁ ଆଜି ଆମେ ଦେଖିବା ଦରଖାସ୍ତ ଓ ପତ୍ର ଲିଖନ ଭିତରୁ ଗୋଟେ ଦରଖାସ୍ତ କିଭଳି ଭାବରେ ଲେଖାଯାଏ ଏବଂ ସେଥିରେ କ'ଣ ସବୁ ଷ୍ଟେପ୍ ରହିଛି, ଯାହାକୁ ଆମେ ଫଲୋ କରିକି ସମସ୍ତ ପ୍ରଶ୍ନର ଦରଖାସ୍ତ ସମ୍ବନ୍ଧୀୟ ଯେକୌଣସି ବି ପ୍ରଶ୍ନ ଆସିବ ତାକୁ ଆମେ ସଠିକ୍ ଢଙ୍ଗରେ ଉତ୍ତର ଦେଇପାରିବା ଏବଂ 5ରୁ 5 ନମ୍ବର ପାଇବାର ହକଦାର ହେବା। ଏହି ଆବେଦନ ପତ୍ର ବା ଦରଖାସ୍ତ ବିଭିନ୍ନ ସମସ୍ୟା ଏବଂ ଅଭିଯୋଗମୂଳକ ହୋଇଥାଏ ଏବଂ ଏହାକୁ କର୍ତ୍ତୃପକ୍ଷଙ୍କ ନିକଟକୁ ଆମକୁ ଲେଖିବାକୁ ପଡ଼ିଥାଏ। ତ ଏହି ଆବେଦନ ପତ୍ରର ରୂପକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଭାଗରେ ରହିବ ତୁମର ଉପକ୍ରମ, ଦ୍ୱିତୀୟରେ ରହିବ ତଥ୍ୟ ପ୍ରଦାନ ଏବଂ ତୃତୀୟରେ ରହିବ ତୁମର ଶେଷ କଥା। ମନେ ରଖ, ତିନିଟି ଷ୍ଟେପ୍ ପିଲାମାନେ, ତିନିଟି ଷ୍ଟେପ୍। ଗୋଟେ ହେଲା ଉପକ୍ରମ, ତଥ୍ୟ ପ୍ରଦାନ ଏବଂ ଶେଷରେ ଶେଷ କଥା। ଉପକ୍ରମରେ ତୁମର ରହିବ ସମ୍ବୋଧନ ଏବଂ ସମସ୍ୟା ସମ୍ପର୍କରେ ବା ଘଟଣା ସମ୍ପର୍କରେ ସୂଚନା, ଯେଉଁଟା ତୁମର ବିଷୟରେ ରହୁଛି। ତ ପ୍ରଥମ ଉପକ୍ରମରେ ରହିବ ସମ୍ବୋଧନ ଏବଂ ବିଷୟ। ତାପରେ ତୁମର ନେକ୍ସଟ ଷ୍ଟେପ୍ ହେଲା ତଥ୍ୟ ପ୍ରଦାନ, ଯେଉଁଥିରେ ଆମେ ମହାଶୟ ଲେଖିଲା ପରେ ତାର ଯେଉଁ ଶେଷ ଷ୍ଟେପ୍, ମହାଶୟ ଲେଖିଲା ପରେ ଯେଉଁ ଷ୍ଟେପ୍ଟା ଆମେ ଲେଖୁ, ସେଇଟା ହେଲା ଘଟଣାର ବିସ୍ତୃତ ବିବରଣୀ। ଆମେ କେଉଁ ଜିନିଷ ପାଇଁ ଲେଖୁଛେ, କେଉଁ ସମସ୍ୟା ଆମର ରହିଛି, ସେଇ ସମସ୍ୟା ସମ୍ପର୍କରେ ସମସ୍ତ ତଥ୍ୟ ତାରି ଭିତରେ ଆମେ ଘଟଣାର ବିସ୍ତୃତ ବିବରଣୀ ଆମେ 2 ନମ୍ବର ଷ୍ଟେପ୍, ଯେଉଁଥିରେ ଆମେ ତଥ୍ୟ ପ୍ରଦାନ ଅଛି, ସେଇଥିରେ ଲେଖିବା। ଏବଂ ତୃତୀୟ ବା ଶେଷ ଷ୍ଟେପ୍ ଯେଉଁଟା ରହିଲା, ସେଥିରେ ସମସ୍ୟାର ସମାଧାନ ପାଇଁ ଅନୁରୋଧ, ଯେଉଁଟାକି ତୁମର ରହୁଛି ଏଣୁ ବିନୀତ ଅନୁରୋଧ କରୁ ବା କରୁ, ସେଇଠି ରହିବ। ଏବଂ ଇତି ହେଇକି ଶେଷ ହେଲା ପରେ ଏପଟେ ତୁମର ଯେଉଁ ଜାଗାରୁ ଲେଖୁଛ ସେଇ ଠିକଣା ଏବଂ ତାରିଖ, ଏଇଟା ହେଲା ତୁମର ଶେଷ କଥାରେ ଆସିବ। ଏବଂ ଏଇ ତିନୋଟି ଷ୍ଟେପ୍କୁ ଫଲୋ କରିକି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବା। ତେଣୁ ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବସ୍କ୍ରାଇବ୍ କର। ଆଉ କୌଣସି ଯଦି ପ୍ରଶ୍ନର ଉତ୍ତର ଚାହୁଁଛ, ତାହେଲେ କମେଣ୍ଟସ୍ ବକ୍ସରେ ଲେଖ, ତାର ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା, ଗୋଟେ ପ୍ରଶ୍ନର ଉତ୍ତର କରିକି ଦେଖିବା ଏବଂ ସେହି ଷ୍ଟାଇଲରେ ଆମେ ଆହୁରି ଯେକୌଣସି ବି ପ୍ରଶ୍ନ ପଡ଼ିବ ତାକୁ ସେଇ ଯେଉଁ ଆମର ତିନୋଟି ଷ୍ଟେପ୍ ଅଛି, ଉପକ୍ରମ, ତଥ୍ୟ ପ୍ରଦାନ ଏବଂ ଶେଷ କଥା, ଏହି ତିନୋଟି ଷ୍ଟେପ୍କୁ ଫଲୋ କରିକିରି ଆମେ ଦରଖାସ୍ତର ଯେକୌଣସି ବି ପ୍ରଶ୍ନ ଆସିବ ତାକୁ ଆମେ ଲେଖିପାରିବା। ତାହେଲେ ମୁଁ ଗୋଟେ ତୁମର ସିମ୍ପଲ୍ ପେପର୍ ଭାବରେ ଏଇ ଯେଉଁ ପ୍ରଶ୍ନକୁ ନେଇଛି, ଯେଉଁଟା ପ୍ରଶ୍ନ ହେଲା, ତୁମ ଅଞ୍ଚଳରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ତାର ପ୍ରଥମ ଷ୍ଟେପ୍ ବା ଉପକ୍ରମରେ ଆସିଯିବ ଆମର ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ, ଭବାନୀପାଟଣା, କଳାହାଣ୍ଡି, ବିଷୟ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି ନିମନ୍ତେ। ଏଇଟା ତୁମର ପ୍ରଥମ ଷ୍ଟେପ୍ ଉପକ୍ରମରେ ଆସିଯିବ। ତାପରେ ଆମେ ଆସିବା ତଥ୍ୟ ପ୍ରଦାନ। ତଥ୍ୟ ପ୍ରଦାନରେ ତୁମର ଆସିବ ଆମେ କେଉଁଥିପାଇଁ ଲେଖୁଛେ, ସେ ଯେଉଁ ସମସ୍ୟା ଆମର ରହିଛି, ସମସ୍ୟା ସମ୍ପର୍କରେ ବିବରଣୀ ଦେବା। ମହାଶୟ କମା, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ନର୍ଲା ଅଧିବାସୀଗଣ ଜଣାଉଅଛୁ କି ଚଳିତ ବର୍ଷ ଏପ୍ରିଲ ମାସର ପ୍ରଚଣ୍ଡ ଖରା ହେତୁ ଏଠାରେ ଥିବା ନଳକୂପ, ପୋଖରୀ ଓ ନାଳ ଶୁଖିଯାଇଛି। ଜଳକଷ୍ଟକୁ ଦୂର କରିବା ପାଇଁ ବର୍ଷକ ତଳେ ଆମ ଗ୍ରାମରେ ଯେଉଁ 10ଟି ନଳକୂପ ଖୋଲାଯାଇଥିଲା, ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ମରାମତି ଅଭାବରୁ ଏ ବର୍ଷ ପ୍ରାୟ ସବୁ ନଳକୂପ ଅଚଳ ହୋଇପଡ଼ିଛି। କେତୋଟି ନଳକୂପରୁ କାଦୁଅ ବାଲି ସହିତ ଲୁହା ମିଶା ପାଣି ବାହାରୁଛି। ତାପରେ ଆଉ ଗୋଟେ ଷ୍ଟେପ୍ ହେବ। ଏ ସମ୍ପର୍କରେ ଆମ୍ଭେମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଭେଟି ଦୁଇଥର ଲିଖିତ ଏବଂ ଥରେ ମୌଖିକ ଅଭିଯୋଗ କରିବା ପରେ ମଧ୍ୟ ମରାମତି କାର୍ଯ୍ୟ ହୋଇଥିଲା, ତାହା ପୁଣି ଅଚଳ ହୋଇପଡ଼ିଛି। ତାପରେ ଆମେ ଆସିବା, ଏଇଟା ତୁମର ତଥ୍ୟ ପ୍ରଦାନରେ ଗଲା, ଆମେ କେଉଁ କେଉଁ ତଥ୍ୟ ଦେବା। ତଥ୍ୟ ପ୍ରଦାନରେ ଗଲା ପରେ ତାକୁ ଶେଷ କଥାକୁ ଆସିବା, ଆମର ଥାର୍ଡ଼ ଷ୍ଟେପ୍। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ସ୍ୱତନ୍ତ୍ର ଅନୁସନ୍ଧାନ ପୂର୍ବକ ନଳକୂପ ଗୁଡ଼ିକର ମରାମତି ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ଆମ ଗ୍ରାମର ଜଳକଷ୍ଟ ଦୂର ହୋଇପାରିବ। ଇତି ନର୍ଲା ଗ୍ରାମବାସୀ ବୃନ୍ଦ। ଦୁଇ ତିନି ଜଣଙ୍କର ନାଁ ଲେଖିବା। ତାପରେ ଆମର ଲେଫ୍ଟ ସାଇଡ଼୍ରେ ନର୍ଲା ତା 20/3/2021 ଲେଖିକି ଶେଷ କରିବା।